ଖଲିକୋଟ ଥାନା ଆଲପୁର ଗାଁ ନିକଟ ଚିଲିକାରେ ଅଘଟଣ। ଶ୍ରୀରାମ ମୂର୍ତ୍ତି ବିସର୍ଜନ ବେଳେ ଚିଲିକାରେ ତିନି ଜଣ ଖସି ପଡ଼ିଥିବା ବେଳେ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହେଉଛନ୍ତି ଓଡ଼ିଆ ଆଲପୁର ଗାଁର ବିଭୂତି ତରେଇ। ସୂଚନା ମୁତାବକ ଚିଲିକା ନିକଟବର୍ତ୍ତୀ ଓଡ଼ିଆ ଆଲପୁର ଗାଁରେ 14 ଦିନିଆ ରାମନବମୀ ଶେଷ ହେବା ପରେ ଆଜି ମୂର୍ତ୍ତି ବିସର୍ଜନ କରାଯାଇଥିଲା। ଡଙ୍ଗା ସାହାଯ୍ୟରେ ଚିଲିକା ଭିତରକୁ ଯାଇ ବିସର୍ଜନ କରାଯାଉଥିବା ବେଳେ ଏହି ଅଘଟଣ ଘଟିଥିଲା। ଗଭୀର ପାଣି ଭିତରୁ ଚାରିଜଣ ଖସି ପଡ଼ିଥିବା ବେଳେ ପାଖରେ ଥିବା ଡଙ୍ଗା ସାହାଯ୍ୟରେ ଗାଁ ଲୋକେ ତିନି ଜଣଙ୍କୁ ଉଦ୍ଧାର କରି ଖଲିକୋଟ ମେଡିକାଲ ନେଇଥିଲେ, କିନ୍ତୁ ବିଭୂତି ତରେଇଙ୍କର ପତ୍ତା ମିଳିନଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଥିଲା। ଅଗ୍ନିଶମ ବାହିନୀ ଓ ପଥରା ଗ୍ରାମର ଯୁବଗୋଷ୍ଠୀ ମିଳିତ ଭାବେ ଦୀର୍ଘ 4 ଘଣ୍ଟାର ଖୋଜାଖୋଜି କରିବା ପରେ ବିଭୂତିଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା।